ନମସ୍କାର ଦର୍ଶକ ବନ୍ଧୁ, ଆଜି 9 ଅଗଷ୍ଟ ଶୁକ୍ରବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ଦେଶର ପ୍ରଥମ ଚାଉଳ ଏଟିଏମ୍। ଏବେ ଏଟିଏମ୍ରୁ ଆପଣ ଚାଉଳ ଉଠାଇ ପାରିବେ। ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ସ୍ଥିତ ଚାଉଳ ଗୋଦାମରେ ଖୋଲିଛି ଏହି ରାଇସ୍ ଏଟିଏମ୍। ଏହି ଚାଉଳ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଏଟିଏମ୍ରୁ ଜଣେ ହିତାଧିକାରୀ ନିଜର କାର୍ଡ଼ ନମ୍ବର ମାରି ଥମ୍ ସ୍କାନ୍ କରି ଚାଉଳ ନେଇପାରିବେ। ରାଜଧାନୀରେ ଖୋଲିଥିବା ଦେଶର ପ୍ରଥମ ଚାଉଳ ଏଟିଏମ୍ ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଆଉ ବ୍ଲକରେ ଖୋଲିବ। ଜଣେ ଖାଉଟି ସର୍ବାଧିକ 25 କେଜି ଯାଏଁ ଚାଉଳ ଏଟିଏମ୍ରୁ ବାହାର କରିପାରିବେ। ଅନ୍ୟ ଜିଲ୍ଲାର ହିତାଧିକାରୀ ମଧ୍ୟ ଆସି ଭୁବନେଶ୍ୱରରେ ଥିବା ଚାଉଳ ଏଟିଏମ୍ରୁ ଚାଉଳ ନେଇପାରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଏହା ଲାଗୁ ହେବା ଦ୍ୱାରା ହିତାଧିକାରୀ ଆଉ ଡିଲର ପାଖରେ ଛିଡ଼ା ହୋଇ ରହିବେ ନାହିଁ। ଏମିତିକି କୌଣସି ଚୋର କିମ୍ବା ଦଲାଲି ମଧ୍ୟ ବନ୍ଦ କରିବ ଏହି ଚାଉଳ ଏଟିଏମ୍। ନମ୍ବର 2, ନାଫେଡ୍ ମାଧ୍ୟମରେ ୟୁପିରୁ ଆସିବ ଆଳୁ, 30 ଟଙ୍କାରେ ବିକିବେ ସରକାର। ରାଜ୍ୟରେ ଆଳୁ ସଙ୍କଟ ସମାଧାନ କରିବା ପାଇଁ ସରକାରଙ୍କ ଉଦ୍ୟମ। ନାଫେଡ୍ ଅର୍ଥାତ୍ National Agricultural Cooperative Marketing Federation of India ମାଧ୍ୟମରେ ଉତ୍ତରପ୍ରଦେଶରୁ ଆସିବ ଆଳୁ। ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ବିକ୍ରି କରାଯିବାକୁ ନିଷ୍ପତ୍ତି। ଏଣିକି ରାଜ୍ୟ ସରକାର ନାଫେଡ୍ ମାଧ୍ୟମରେ ଆଳୁ କିଣିବା ସହିତ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେବେ ଆଳୁ। ଏହାଦ୍ୱାରା ଲୋକଙ୍କୁ ଆଳୁ ସଙ୍କଟରୁ ମୁକ୍ତି ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ୍ ମାଧ୍ୟମରେ ଅର୍ଡର କରାଯାଇଛି, ଯାହାକି ଆସନ୍ତା ସପ୍ତାହକ ମଧ୍ୟରେ ରାଜ୍ୟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ ସରକାରୀ ଖୁଚୁରା ଦୋକାନୀଙ୍କ ମାଧ୍ୟମରେ ଉପଲବ୍ଧ ହେବ। 30 ଟଙ୍କାରେ ଆଳୁ ବିକ୍ରି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ବଢ଼ିଲା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍, 1 ଲକ୍ଷରୁ ହେଲା 5 ଲକ୍ଷ। ୟୁପିଆଇରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଯାଇଛି। ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଭାରତରେ ବହୁଳ ଭାବରେ ୟୁପିଆଇ ପେମେଣ୍ଟ ହେଉଥିବା ବେଳେ ପୂର୍ବରୁ ଏଥିରେ ମାତ୍ର ଦିନକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ପାଇଁ ଅନେକ ସମୟରେ ଦାବି ହେଉଥିଲା। ଲୋକଙ୍କର ଏହି ଦାବିକୁ ଆରବିଆଇ ଅନୁମତି ଦେଇଛି। ଗତକାଲି ଆରବିଆଇର 50ତମ ମୁଦ୍ରା ନୀତି କମିଟି ବୈଠକରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇବା ନେଇ ନିଷ୍ପତ୍ତି ହୋଇଛି। ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ବର୍ଦ୍ଧିତ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୀମା ଟିକସଦାତାଙ୍କୁ ଅଧିକ ସୁବିଧା ପ୍ରଦାନ କରିବ। ଏଥିରେ ଟିକସଦାତାମାନେ ନିଜର ଦାୟିତ୍ୱ ନିର୍ବାହ କରିବାକୁ ପ୍ରୋତ୍ସାହିତ ହେବେ। ନମ୍ବର 4, ଜାଭଲିନ୍ରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ, ପାକିସ୍ତାନର ନଦୀମ ଛଡ଼ାଇ ନେଲେ ଗୋଲ୍ଡ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ତାରକା ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ସ୍ୱର୍ଣ୍ଣ ପଦକ ଜିତିବାରେ ବିଫଳ ହୋଇଛନ୍ତି। ପାକିସ୍ତାନର ଅର୍ସଦ ନଦୀମ ଏକ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ନୀରଜ ଚୋପ୍ରା ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଜିତିଛନ୍ତି। କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତି ଭାରତୀୟ ଜାଭଲିନ୍ ଖେଳାଳି ଭାବେ ଇତିହାସ ରଚିଛନ୍ତି। ତେବେ ସ୍ୱର୍ଣ୍ଣ ପଦକର ପ୍ରବଳ ଦାବିଦାର ଥିବା ନୀରଜଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ ପାକିସ୍ତାନର ଅର୍ସଦ ନଦୀମ ଅଲିମ୍ପିକ୍ସ ଇତିହାସରେ ରେକର୍ଡ ଭାଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଫାଇନାଲ ମୁକାବିଲାରେ ନୀରଜ ଚୋପ୍ରା ନିଜ କ୍ୟାରିୟର ସର୍ବଶ୍ରେଷ୍ଠ 89.45 ମିଟର ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପଟେ ସ୍ୱର୍ଣ୍ଣ ଜିତିଥିବା ନଦୀମ 92 ମିଟର ପକାଇଥିଲେ। ନମ୍ବର 5, ମନ୍ତ୍ରୀଙ୍କ ବଡ଼ ବୟାନ, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେଣି ସରକାର। ଓଡ଼ିଶାକୁ ମଦ ଏବଂ ନିଶା ମୁକ୍ତ କରିବାକୁ ଯୋଜନା କରୁଛନ୍ତି ବିଜେପି ସରକାର। ଏସବୁ ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚୋରା ମଦ କିପରି ବନ୍ଦ ହେବ, ସେ ନେଇ ବଡ଼ ଚ୍ୟାଲେଞ୍ଜ ରହିଛି। ଆଗାମୀ ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ ହେବ। ସେ ଆଧାରରେ ଆଗକୁ ଆମୂଳଚୂଳ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ବର୍ଷ ଯେଉଁ ମଦନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ନମ୍ବର 6, ଆସୁଛନ୍ତି ବାଂଲାଦେଶୀ ଅପରାଧୀ, ଉପକୂଳରେ ହାଇ ଆଲର୍ଟ। ବାଂଲାଦେଶରେ ଜେଲ୍ ଭାଙ୍ଗି ଅସ୍ତ୍ରଶସ୍ତ୍ର ସହିତ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ସମୁଦ୍ର ପଥରେ ଓଡ଼ିଶା ଆସିବାର ଆଶଙ୍କା କରାଯାଉଛି। ଏଥିପାଇଁ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। କୂଳକୁ ଆସୁଥିବା ସମସ୍ତ ବୋଟ୍ ଏବଂ ଟ୍ରଲରରେ ଆସୁଥିବା ବ୍ୟକ୍ତିଙ୍କ ଗତିବିଧି ଅନୁଧ୍ୟାନ କରିବା ସହିତ ଗୋଇନ୍ଦା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ପାଇଁ ପଶ୍ଚିମବଙ୍ଗ ପରେ ସବୁଠାରୁ ସହଜ ଟାର୍ଗେଟ ହେଉଛି ଓଡ଼ିଶା, କାରଣ ବାଂଲାଦେଶରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ଓଡ଼ିଶାର ବିସ୍ତୀର୍ଣ୍ଣ 480 କିଲୋମିଟର ସମୁଦ୍ର ତଟ, ଯାହାକୁ ଛୋଟ ଡଙ୍ଗାରେ ବି ଅଳ୍ପ କିଛି ଘଣ୍ଟା ଭିତରେ ପାରି କରିହେବ। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ରାଜ୍ୟର ସମସ୍ତ ତଟବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିଲେ ବି ହାଇ ଆଲର୍ଟରେ ଅଛନ୍ତି ଏହି ତିନୋଟି ଅନୁପ୍ରବେଶ ପ୍ରବଣ ଜିଲ୍ଲା। ଏହି ଜିଲ୍ଲାରେ ଫୋର୍ସ ବଢ଼ାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। 7, ଅଲିମ୍ପିକ୍ସରେ ଇତିହାସ ଦୋହରାଇଲା ଭାରତୀୟ ହକି ଟିମ୍, ଜିତିଲା ବ୍ରୋଞ୍ଜ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ଦୋହରାଇଛି ଭାରତୀୟ ହକି ଟିମ୍। ଦୀର୍ଘ 52 ବର୍ଷ ପରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ପଦକ ଜିତିବାକୁ ସକ୍ଷମ ହୋଇଛି। 1968 ଏବଂ 1972ରେ ଭାରତ ବ୍ରୋଞ୍ଜ ଜିତିଥିଲା। ଏବେ ଟୋକିଓ 2020 ଏବଂ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ଟିମ୍ ବ୍ରୋଞ୍ଜ ପଦକ ଜିତି ଇତିହାସକୁ ଦୋହରାଇଛି। ଗତକାଲି ବ୍ରୋଞ୍ଜ ପଦକ ମ୍ୟାଚ୍ ପରେ ଭାରତୀୟ ହକି ଟିମ୍ ସ୍ପେନ୍କୁ ରୋମାଞ୍ଚକର ଢଙ୍ଗରେ 2-1ରେ ହରାଇ ନିଜର ଦମ୍ ଦେଖାଇଛି। ଭାରତ ପକ୍ଷରୁ ଦୁଇଟି ଯାକ ଗୋଲ ଅଧିନାୟକ ହରମନପ୍ରୀତ ସିଂ ଦେଇଛନ୍ତି। ଭାରତ ଏହି ବିଜୟ ସହିତ ଭେଟେରାନ୍ ଗୋଲକିପର ପିଆର୍ ଶ୍ରୀଜେଶଙ୍କୁ ମଧ୍ୟ ବିଦାୟ ଜଣାଇଛି। ସେ ଏବେ ଅଲିମ୍ପିକ୍ସ ପଦକ ସହିତ ନିଜର ପ୍ରିୟ ଖେଳ ହକିକୁ ଅଲବିଦା କହିଛନ୍ତି। ଅନ୍ୟପଟେ ବ୍ରୋଞ୍ଜ ପଦକ ଜିତିବା ପରେ ଭାରତୀୟ ପୁରୁଷ ହକି ଟିମ୍ ସହିତ ଫୋନ୍ରେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 8, ଭାରତୀୟ ହକି ଦଳ ଉପରେ ଓଡ଼ିଶା ସରକାରଙ୍କ ଟଙ୍କା ବର୍ଷା। ଭାରତୀୟ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଚମତ୍କାର ପ୍ରଦର୍ଶନ କରି ସ୍ପେନ୍କୁ ମାତ୍ ଦେଇ କାଂସ୍ୟ ପଦକ ଜିତି ଇତିହାସ ରଚିଛି। ଏହି ବିଜୟ ପରେ ଭାରତୀୟ ହକି ଦଳର ବିଜୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇବା ସହିତ ପୁରସ୍କାର ରାଶି ଘୋଷଣା କରିଛନ୍ତି। 16 ଜଣିଆ ଭାରତୀୟ ଅଲିମ୍ପିକ୍ସ ହକି ଦଳକୁ ପୁରସ୍କାର ରାଶି ସହିତ ବିଶେଷ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଛନ୍ତି। ଭାରତୀୟ ହକି ଦଳର ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଏବଂ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦେବେ ଓଡ଼ିଶା ସରକାର। ଏଥିସହିତ ଭାରତୀୟ ଦଳର ମୁଖ୍ୟ ଡିଫେଣ୍ଡର ଓଡ଼ିଶାର ଅମିତ ରୋହିଦାସଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି ମୋହନ ମାଝୀ ସରକାର। ତାଙ୍କୁ ସରକାରଙ୍କ ପକ୍ଷରୁ 4 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ନମ୍ବର 9, ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଶପଥ ନେଲେ ମହମ୍ମଦ ୟୁନୁସ୍। ଅଶାନ୍ତ ବାଂଲାଦେଶରେ ଗତକାଲି ଗଠନ ହୋଇଛି ଅନ୍ତରୀଣ ସରକାର। ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଶପଥ ନେଇଛନ୍ତି। ବଙ୍ଗଭବନରେ ବାଂଲାଦେଶର ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ନେବା ପରେ ମହମ୍ମଦ ୟୁନୁସ୍ କହିଛନ୍ତି ଯେ ସେ ସମ୍ବିଧାନକୁ ମାନିବେ ଏବଂ ଏହାର ସୁରକ୍ଷା କରିବେ। ସେ ସଚ୍ଚୋଟତାର ସହିତ ତାଙ୍କୁ ଦିଆଯାଇଥିବା କାର୍ଯ୍ୟ ସମ୍ପାଦନ କରିବେ। ମହମ୍ମଦ ୟୁନୁସ୍ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଭାବରେ ଶପଥ ନେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତା ସହିତ ମୋଦି କହିଛନ୍ତି, ବାଂଲାଦେଶର ପରିସ୍ଥିତି ଖୁବ୍ ଶୀଘ୍ର ସାଧାରଣ ହୋଇଯିବ ବୋଲି ଭାରତ ଆଶା କରୁଛି, ଯାହା ସେଠାରେ ବସବାସ କରୁଥିବା ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବ। ନମ୍ବର 10, ଶେଖ ହାସିନା ଭାରତରେ ରହିବେ ନା ଆଉ କେଉଁଠିକି ଯିବେ? ବୈଦେଶିକ ମନ୍ତ୍ରଣାଳୟ ଦେଲା ବଡ଼ ଅପଡେଟ୍। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭାରତରେ ରହିବେ ନା ସେ ଅନ୍ୟତ୍ର ଯିବାକୁ ଯୋଜନା କରୁଛନ୍ତି, ଏ ବାବଦରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏକ ବଡ଼ ଅପଡେଟ୍ ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ବର୍ତ୍ତମାନ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଭବିଷ୍ୟତ ଯୋଜନା ବିଷୟରେ କୌଣସି ସୂଚନା ଦିଆଯାଇପାରିବ ନାହିଁ, କାରଣ ଏହା ତାଙ୍କ କାମ। ସେ କେଉଁଠିକୁ ଯିବେ କିମ୍ବା ଯିବେ ନାହିଁ, ତାହା ସେ ସ୍ଥିର କରିବେ। ଏହାପରେ ଭାରତ ସରକାର ଏକ ନିଷ୍ପତ୍ତି ନେବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦକୁ କହିଛନ୍ତି ଯେ ଶେଖ ହସିନାଙ୍କୁ ସ୍ୱଳ୍ପ ନୋଟିସରେ ଭାରତ ଆସିବାକୁ ଅନୁମତି ଦିଆଯାଇଛି। ବର୍ତ୍ତମାନ ତାଙ୍କ ଯୋଜନା ବିଷୟରେ କହିବାକୁ ମୋର କିଛି ନାହିଁ, କାରଣ ପରିସ୍ଥିତି ମୁହୂର୍ତ୍ତରେ ବଦଳୁଛି। କିଛି ସ୍ପଷ୍ଟ ହେବା ମାତ୍ରେ ଆମେ ଆପଣଙ୍କୁ ସୂଚନା ଦେବ ବୋଲି ସେ କହିଛନ୍ତି। ନମ୍ବର 11, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ଚେକ୍ କ୍ଲିୟର ହେବାକୁ ଆଉ ଲାଗିବନି 2 ଦିନ। Reserve bank monetary policy committee ବୈଠକ ଶେଷରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ସେ ବ୍ୟାଙ୍କ ଚେକ୍ କ୍ଲିୟରାନ୍ସ ଲାଗି ଆଉ 2 ଦିନ ସମୟ ଲାଗିବନି ବୋଲି କହିଛନ୍ତି। ଏଣିକି ଚେକ୍ ମାତ୍ର କିଛି ଘଣ୍ଟାରେ କ୍ଲିୟର ହୋଇଯିବ ବୋଲି ଦାସ ଘୋଷଣା କରିଛନ୍ତି, ଯାହାକୁ ଏବେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଲାଗି ଆରବିଆଇର ଏକ ଉପହାର ବୋଲି କୁହାଯାଉଛି। ଏଣିକି ଚେକ୍ ଲଗାଇବା ଦିନ ହିଁ ଆପଣଙ୍କ ଚେକ୍ କ୍ଲିୟର ହୋଇଯିବ ଏବଂ ଏଥିପାଇଁ ମାତ୍ର କିଛି ଘଣ୍ଟା ସମୟ ଲାଗୁଥିବାରୁ ଲୋକଙ୍କ ଅନେକ କାମ ସରଳ ହୋଇଯିବ। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଏହା ଉଭୟ ଚେକ୍ ଦେଉଥିବା ଲୋକ ଏବଂ ଚେକ୍ ବିୟରରଙ୍କୁ ଲାଭାନ୍ୱିତ କରିବ। ନମ୍ବର 12, ବିସିସିଆଇର କଡ଼ା ଚେତାବନୀ। ସିନିୟର ଖେଳାଳି ଖେଳିବେ ଆଗାମୀ ଦିଲୀପ ଟ୍ରଫି ସିଜନ୍। ପରାଜୟ ପରେ ପଶିଲା ଚେତା, ଆଉ ଚଳିବନି ମନମାନି। ଏବେ ସବୁ ଖେଳାଳି ଖେଳିବେ ରଣଜୀ ମ୍ୟାଚ୍। ଏପରିକି ସେପ୍ଟେମ୍ବର ମାସରେ ହେବାକୁ ଥିବା ଦିଲୀପ ଟ୍ରଫିରେ ସମସ୍ତ ବରିଷ୍ଠ ଏବଂ ଜୁନିୟର ଖେଳାଳିଙ୍କୁ ଖେଳିବାକୁ ନିର୍ଦ୍ଦେଶ ଦେଇଛି ବିସିସିଆଇ। ଶ୍ରୀଲଙ୍କାଠାରୁ ଟି-20 ସିରିଜ୍ ଜିତିଥିଲା ଭାରତୀୟ ଟିମ୍। ହେଲେ ଏହାପରେ ଦିନିକିଆ ସିରିଜ୍ରେ ପରାଜୟର ସାମ୍ନା କରିଛି।
ପୁରା ସିରିଜରେ ବୋଲିଂ ବିଭାଗ ଠିକ୍ଠାକ୍ ପ୍ରଦର୍ଶନ କରିଥିବା ବେଳେ ବ୍ୟାଟିଂ ଲାଇନ୍ଅପ୍ ପୁରା ମାରିଛି ଫେଲ୍। ତେଣୁ ସମସ୍ତ ସ୍ଥିତିକୁ ଦେଖି ଏବେ ଆକ୍ସନକୁ ଆସିଛି ବିସିସିଆଇ। ଏଣିକି ସମସ୍ତ ସିନିୟର ଖେଳାଳିଙ୍କୁ ଆଗାମୀ ଦିଲୀପ ଟ୍ରଫି ଖେଳିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବି ପରିସ୍ଥିତିରେ କୌଣସି ଖେଳାଳି ଦିଲୀପ ଟ୍ରଫିର ମ୍ୟାଚ୍ ମିସ୍ କରିବେ ନାହିଁ। ସମସ୍ତଙ୍କୁ ଆଗାମୀ ଦିଲୀପ ଟ୍ରଫି ସିଜିନରେ ଖେଳିବାକୁ ପଡ଼ିବ। ଖାସ୍ କରି ଟେଷ୍ଟ ଟିମ୍ ଖେଳାଳିମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଆହୁରି 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିପାରେ ବର୍ଷା। ତେବେ ବର୍ଷାର ପରିମାଣ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜି ନଅଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା। ସେହିପରି ପରବର୍ତ୍ତୀ 24 ଘଣ୍ଟା ପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 10 ତାରିଖରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ତେବେ 13 ତାରିଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ନମ୍ବର 14, 2025ରେ ଆସିବ ୟାମାହାର RX 100, ମିଳିବ ଅନେକ ଫିଚର୍ସ। ପୁଣି ଭାରତୀୟ ସଡ଼କକୁ ଫେରୁଛି ୟାମାହା RX 100। ଦିନ ଥିଲା ଏହି ବାଇକ୍ ରାସ୍ତାରେ ରାଜା ଭଳି ଯାତ୍ରା କରୁଥିଲା। ତେବେ ପୁଣି ଥରେ ଏହି ବାଇକ୍ ଭାରତୀୟ ବଜାରକୁ ଫେରୁଛି। ୟାମାହା କମ୍ପାନୀ ପୁଣି ଏହି ବାଇକ୍କୁ ନୂଆ ରୂପ, ନୂଆ ରଙ୍ଗରେ ଆଣିବାକୁ ପ୍ରସ୍ତୁତ ହୋଇଛି। ୟାମାହା କମ୍ପାନୀ ନିଜର ପୁରୁଣା RX 100 99 ସିସିର ଇଞ୍ଜିନ୍ ଦେଇଥିଲା। ଏବେ କମ୍ପାନୀ ଏଥିରେ 125 ସିସି କିମ୍ବା 200 ସିସିର ଇଞ୍ଜିନ୍ ଦେଇପାରେ। ଏଥିରେ 5 ସ୍ପିଡର ଗିୟରବକ୍ସ ମିଳିବ ଏବଂ ବାଇକ୍ରେ 40ରୁ 45 ମାଇଲେଜ୍ ମିଳିପାରେ। Digital instrument console, digital odometer, trip meter, dual channel ABS system, disc brake, 10 litre ବିଶିଷ୍ଟ ଇନ୍ଧନ ଟ୍ୟାଙ୍କ ମିଳିବ। କମ୍ପାନୀ ଏହାର ଦାମ ପ୍ରାୟ 1,50,000 ଟଙ୍କା ପାଖାପାଖି ରଖିପାରେ ବୋଲି କୁହାଯାଉଛି। ଏହି ବାଇକ୍ ଭାରତୀୟ ବଜାରରେ 2025ରେ ଲଞ୍ଚ ହେବ। ନମ୍ବର 15, ହସିନାଙ୍କ ଭବିଷ୍ୟତ ସମ୍ପର୍କରେ ପୁଅ ଜୟଙ୍କ ବଡ଼ ବୟାନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ ସାଜିବ ୱାଜେଦ ଜୟ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି। ସାକ୍ଷାତକାରରେ ତାଙ୍କୁ ଯେତେବେଳେ ପଚରାଯାଇଛି କି ନିର୍ବାଚନ ହେଲେ ଆପଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି, ଏହାର ଉତ୍ତରରେ ସେ କହିଛନ୍ତି, ଯେତେବେଳେ ଦେଶରେ ସବୁକିଛି ଠିକ୍ ହୋଇଯିବ, ସେତେବେଳେ ମୋ ମା ବାଂଲାଦେଶ ପୁଣି ଫେରିଯିବେ। ମା ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ନାହିଁ, ସେ ବାଂଲାଦେଶରେ ରହିବେ, କିନ୍ତୁ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ। କିନ୍ତୁ ଯଦି ଆମର ଦଳ ଆୱାମୀ ଲିଗ୍ ନିର୍ବାଚନରେ ଜିତେ, ତେବେ ଆମର ଜଣେ ନେତା ପ୍ରଧାନମନ୍ତ୍ରୀ ହେବେ। ତେବେ ଏହାପରେ ଯେତେବେଳେ ୱାଜେଦଙ୍କୁ ପ୍ରଧାନମନ୍ତ୍ରୀ ହେବେ କି ନାହିଁ ପଚରାଯାଇଥିଲା, ସେ ବର୍ତ୍ତମାନ କିଛି କହିପାରିବେ ନାହିଁ ବୋଲି ଏଡ଼ାଇ ଦେଇଥିଲେ। ନମ୍ବର 16, ରାହୁଲଙ୍କ ପାଇଁ ପାକିସ୍ତାନରୁ ଆସିଲା ଆମ୍ବ, ଘେରିଲା ବିଜେପି। ପାକିସ୍ତାନରୁ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପାଇଁ ଆସିଛି ଆମ୍ବ। ତାଙ୍କ ସମେତ ସାତ ଜଣ ସାଂସଦଙ୍କ ପାଇଁ ପାକିସ୍ତାନ ପଠାଇଛି ପେଟି ପେଟି ଆମ୍ବ। ଏହି ଖବର ସାମ୍ନାକୁ ଆସିବା ପରେ ଏବେ ରାଜନୀତି ଜୋର ଧରିଛି। ଗୋଟିଏ ପଟେ ଜଳୁଛି ବାଂଲାଦେଶ, ଆଉ ଗୋଟିଏ ପଟେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ସାତ ଜଣ ସାଂସଦଙ୍କୁ ଆମ୍ବ ପେଟି ପଠାଇଥିବାର ବିଜେପି ଦାବି କରିଛି। ଯେଉଁ ସାଂସଦମାନଙ୍କୁ ପାକିସ୍ତାନ ହାଇ କମିଶନ ଆମ୍ବ ପଠାଇଛନ୍ତି, ସେମାନଙ୍କ ମଧ୍ୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ରାଜ୍ୟସଭା ସାଂସଦ କପିଲ ସିବଲ, ଥିରୁବନନ୍ତପୁରମ ସାଂସଦ ଶଶି ଥରୁର, କୋରିଆନର ସାଂସଦ ଇକ୍ରା ହାସିନା ସାମିଲ ଅଛନ୍ତି। ପାକିସ୍ତାନ ହାଇ କମିଶନ ଭାରତୀୟ ସାଂସଦଙ୍କ ନିକଟକୁ ଆମ୍ବ ପଠାଇଥିବାର ନିଶ୍ଚିତ କରିଛନ୍ତି। ନମ୍ବର 17, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, 19 ଜିଲ୍ଲାରେ ନୂଆ ଜିଲ୍ଲାପାଳ। ନୂଆ ସରକାର ଗଠନର ପ୍ରାୟ 2 ମାସ ପରେ ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ କରିଛନ୍ତି ମୋହନ ସରକାର। 19ଟି ଜିଲ୍ଲାରେ ନୂଆ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ମିଳିଛି ବିଭାଗ ଦାୟିତ୍ୱ। ନବୀନ ସରକାରରେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିବା ଓଡ଼ିଆ ଆଇଏଏସ୍ ଡକ୍ଟର ବିଜୟ କେତନ ଉପାଧ୍ୟାୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ଅନ୍ୟପଟେ କେନ୍ଦୁଝର ଜିଲ୍ଲାପାଳ ଥିବାବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଥିବା ଆଇଏଏସ୍ ଆଶିଷ ଠାକରେଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁରେ ସଚିବ ଦାୟିତ୍ୱ ମିଳିଛି। ବିଶେଷ କରି ସାଧାରଣ ନିର୍ବାଚନ ପୂର୍ବରୁ ଫାଙ୍କା ପଡ଼ିଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିଯୁକ୍ତି ମିଳିଛି। ସେହିପରି ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ପାୱାର କରିଡରକୁ ଅଣାଯାଇଛି। ନମ୍ବର 18, ଶ୍ରୀଲଙ୍କାର ଘଞ୍ଚ ଜଙ୍ଗଲରେ ସୁଟିଂ ହେବ ପୁଷ୍ପା 2। ପୁଷ୍ପା ଫିଲ୍ମ ବକ୍ସ ଅଫିସରେ ରିଲିଜ୍ ହେବା ପରେ ଧମାଲ କରିଥିଲା, ଆଉ ପ୍ରଶଂସକମାନେ ଉତ୍ସାହର ସହିତ ଏହାର ପାର୍ଟ 2କୁ ଅପେକ୍ଷା କରିଛନ୍ତି। ନିକଟରେ ଫିଲ୍ମର ନିର୍ମାତାମାନେ ଏକ କ୍ଲିପ୍ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ଘୋଷଣା କରିଛନ୍ତି ଯେ ସେମାନେ ବର୍ତ୍ତମାନ ଫିଲ୍ମର କ୍ଲାଇମ୍ୟାକ୍ସ ଦୃଶ୍ୟର ସୁଟିଂ କରୁଛନ୍ତି। ଏହି ଫିଲ୍ମ 6 ଡିସେମ୍ବର 2024ରେ ମୁକ୍ତି ଲାଭ କରିବ। ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାରେ ଫିଲ୍ମର ଆକ୍ସନ ଦୃଶ୍ୟ ସୁଟିଂ କରାଯିବ। ଫିଲ୍ମର ଟିମ୍ ସେପ୍ଟେମ୍ବରରୁ ଶ୍ରୀଲଙ୍କାରେ ସୁଟିଂ ଆରମ୍ଭ କରିବ। ତେବେ ଫିଲ୍ମଟି ସେପ୍ଟେମ୍ବର ମାସରେ ଶ୍ରୀଲଙ୍କାର ଜଙ୍ଗଲରେ ସୁଟିଂ ହେବ, ଯେଉଁଠାରେ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ଦଳର ସଦସ୍ୟମାନେ କିଛି ଆକ୍ସନ ଦୃଶ୍ୟର ସୁଟିଂ କରିବେ। ଏହି ଫିଲ୍ମ ପୂର୍ବରୁ ଅଗଷ୍ଟ 15 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ ସୁଟିଂରେ ବିଳମ୍ବ ହେତୁ ଏହାର ରିଲିଜ୍ ତାରିଖ ଡିସେମ୍ବର 6 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ନମ୍ବର 19, ସୁନିତା ୱିଲିୟମ୍ସଙ୍କୁ ଆଣିବା ପାଇଁ ନାସାର ନୂଆ ପ୍ଲାନ୍। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କରିବ ସାହାଯ୍ୟ। ସୁନିତା ୱିଲିୟମ ଏବଂ ତାଙ୍କ ସାଥୀ ବୁଚ୍ ୱିଲମର ଦୀର୍ଘ 2 ମାସରୁ ଅଧିକ ଦିନ ହେଲାଣି ମହାକାଶରେ ଫସି ରହିଛନ୍ତି। ଜୁନ୍ 6ରେ ମହାକାଶକୁ ଯାତ୍ରା କରିଥିବା ଏହି ସ୍ପେସ୍ ପ୍ରୋଗ୍ରାମରେ ଏକ ସପ୍ତାହ ମଧ୍ୟରେ ପୃଥିବୀକୁ ଫେରିବାକୁ ଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟି ହେତୁ ବୋଇଂ ଷ୍ଟାରଲାଇନର ଏପର୍ଯ୍ୟନ୍ତ ଫେରିପାରି ନାହିଁ। ମହାକାଶ ଏଜେନ୍ସି ନାସା ଏମାନଙ୍କୁ ଫେରାଇ ଆଣିବାକୁ ଅନେକ ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଛି। ବର୍ତ୍ତମାନ ସୁନିତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ନାସାର ନୂଆ ଯୋଜନା କରିଛି। ଏନେଇ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ସହିତ ଆଲୋଚନା କରିଛି ନାସା। ସ୍ପେସ୍ ଏକ୍ସ ସାହାଯ୍ୟରେ ଦୁଇ ମହାକାଶଚାରୀଙ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2025 ସୁଦ୍ଧା ସେ ମହାକାଶ ଯାନ ମାଧ୍ୟମରେ ଫେରାଇ ଅଣାଯାଇପାରେ। ଏହି ରଣନୀତି ଅନୁଯାୟୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ମହାକାଶରେ ଆହୁରି 6 ମାସ ପାଇଁ ରହିବାକୁ ପଡ଼ିବ। ନମ୍ବର 20, ଦେଖିବା ଶେଷ ଖବର। ଅଗଷ୍ଟରେ ଇତିହାସ ରଚିବ ଇସ୍ରୋ। ସ୍ୱାଧୀନତା ଦିବସରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଅଗଷ୍ଟ 15 ତାରିଖରେ SSLV D3 ରକେଟରେ ଉତ୍କ୍ଷେପଣ ହେବ ଆର୍ଥ ଅବଜରଭେସନ୍ ସାଟେଲାଇଟ୍ EOS 8। ଶ୍ରୀହରିକୋଟାରୁ ସକାଳ 9ଟା ବାଜି 17 ମିନିଟ୍ରେ ଏହି ଲଞ୍ଚ ହେବ। ଏହି ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଏସ୍ଏସ୍ଏଲ୍ଭିର ତୃତୀୟ ତଥା ଚୂଡ଼ାନ୍ତ ଉଡ଼ାଣ ହେବାକୁ ଯାଉଛି। ଏହାଫଳରେ ଏସ୍ଏସ୍ଏଲ୍ଭି ଡେଭଲପମେଣ୍ଟ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଭାରତୀୟ ଇଣ୍ଡଷ୍ଟ୍ରି ଏବଂ ଏନ୍ଏସ୍ଆଇଏଲ୍ ଦ୍ୱାରା ବ୍ୟବହାର କରାଯିବ। EOS 08 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସ୍ୟାଟେଲାଇଟ୍। ଏହାର ଓଜନ 175.5 କିଲୋଗ୍ରାମ ଏବଂ ଏହାକୁ ଭୂପୃଷ୍ଠରୁ 475 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ କରିବ ଇସ୍ରୋ। ଏଥିରେ ଥିବା ତିନୋଟି ପେଲୋଡ୍ ଦିନରାତି ପରିବେଶ ନିରୀକ୍ଷଣ, ପାଣିପାଗ ପୂର୍ବାନୁମାନ, ବିପର୍ଯ୍ୟୟ ପରିଚାଳନା ଏବଂ ଗଗନଯାନ ମିଶନରେ ସହାୟକ ହେବ।